ଅତି ଶୀଘ୍ର ତୁମେ ରାଧା ସାଥିରେ ଯାଅ ଆଉ ଧନକୁ ନେଇ ଆସ।
ଆଜ୍ଞା ନନ୍ଦରାଜ। ରାଧା, ଆମ ପାଖରେ ସମୟ ବହୁତ କମ ଅଛି ପୁତ୍ରୀ। ଚାଲ, ଆମକୁ କହ ସେ ଧନ ତୁ କୋଉଠି ଲୁଚେଇ ରଖିଛୁ।
ଚାଲ ମୋ ସାଥିରେ।
ଚାଲ।
ଯଶୋଦା, ଶାନ୍ତ ହେଇଯାଅ।
ଏ କୃଷ୍ଣ ଆଉ ବଳରାମ ପୁନର୍ବାର ରକ୍ଷା ପାଇଗଲେ, ଆଉ ଫସିଗଲା ରାଧା।
ଧନୁ କାକା, ରାଧା ଫସିନି, ତମେ ଫସି ଯାଇଛ।
ନା, ତମେ ଚୋରି କରିପାରିବନି।
ହଁ ଭ୍ରାତା, ମୁଁ ତମକୁ ସବୁ କଥା କହିବି, କିନ୍ତୁ ପ୍ରଥମେ ଆମକୁ ଏଠୁ ଯିବାକୁ ପଡିବ। ଚାଲ।
କାହ୍ନା, ଏସବୁ କଣ ହଉଛି? ଦେଖ, ମତେ କିଛି ବି ଲୁଚାଅନି।
ଭ୍ରାତା, ମୁଁ କିଛି ବି ଚୋରି କରିନାହିଁ। ମୁଁ ତ କେବଳ ପ୍ରକୃତ ଚୋରକୁ ଧରିବା ପାଇଁ ଏସବୁ କିଛି କରୁଛି।
ମୁଁ କିଛି ବୁଝିପାରିଲିନି ମୋ ପ୍ରିୟ ପ୍ରଭୁ, ଆପଣ ଚୋର ହେଇ ଚୋରକୁ ଧରିବାକୁ ଯାଉଛନ୍ତି?
ଯକ୍ଷ କୁମାର, ମୁଁ କଣ କରୁଛି ଏକଥା ତମେ କିଛି ମୁହୂର୍ତ୍ତରେ ବୁଝିପାରିବ, କିନ୍ତୁ ପ୍ରଥମେ ତମେ ଋଷିଙ୍କ ବେଶ ଧାରଣ କର ଆଉ ଯେପରି ମୁଁ କହୁଛି ସେପରି କର।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ଏବେ ତମେ ଧନୁ କାକାଙ୍କ ପାଖକୁ ଯାଅ, ତାପରେ ଯେପରି ମୁଁ କହିବି ସେପରି ହିଁ କରିଚାଲିବ।
ଯଥା ଆଜ୍ଞା ପ୍ରଭୁ। ଅଲେଖ ନିରଞ୍ଜନ।
ମୋରି ଗୃହରେ ପ୍ରବେଶ କରି ଚୋରି କରି ଚାଲିଗଲା ସିଏ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କଣ ହେଇଛି ବତ୍ସ, ତମେ ଏତେ ଦୁଃଖୀ କାହିଁକି? ତମ ଘରେ ଚୋରି ହେଇଛି ନା?
ଜୟ ହଉ ମହାତ୍ମା, ଜୟ ହଉ, ଜୟ ହଉ। ଆପଣ ତ ସବୁ ଜାଣିଛନ୍ତି, କିନ୍ତୁ କେମିତି? ବୁଝିଗଲି ମହାରାଜ, ବୁଝିଗଲି। ଆପଣ ଅବଶ୍ୟ କୌଣସି ମହାପୁରୁଷ।
ହଁ ବତ୍ସ, ମତେ ସବୁ କିଛି ଜଣା ପଡ଼ିଯାଏ। କହିବ ଯଦି ସେ ଚୋରକୁ ସମସ୍ତଙ୍କ ସମ୍ମୁଖରେ ନିଜର ଅପରାଧ ସ୍ୱୀକାର କରିବା ପାଇଁ ବିବଶ କରିଦେବି।
ଅବଶ୍ୟ ମହାରାଜ, ଅବଶ୍ୟ। ଯଦି ଆପଣ ଏ କାର୍ଯ୍ୟ କରିଦେବେ ତାହେଲେ ସମ୍ପୂର୍ଣ୍ଣ ବୃନ୍ଦାବନ ଆପଣଙ୍କ ଗୁଣଗାନ କରିବ।
ଏବେ କେବଳ ସମସ୍ତ ଧନ ପ୍ରାପ୍ତ ହେଇଯାଉ। ରାଧା, ତାହା କେଉଁ ବୃକ୍ଷ ଥିଲା?
କାହ୍ନା, ସେଇ ଧନରାଶି ମୁଁ ଏଇ କେଉଁ ବୃକ୍ଷ ପାଖରେ ଲୁଚେଇଥିଲି।
କିନ୍ତୁ ଏଇ ବନରେ ତ ବହୁତ ବୃକ୍ଷ ଅଛି। ମନେ ପକାଅ ରାଧା, ତାହା କେଉଁ ବୃକ୍ଷ ଥିଲା?
ଧ୍ୟାନ ଦେଇ ଦେଖ ପୁତ୍ରୀ ରାଧା, କଣ ଇଏ ସେଇ ବୃକ୍ଷ?
ନାଇଁ, ଇଏ ସେଇ ବୃକ୍ଷ ନୁହେଁ। ସେ ବୃକ୍ଷ ତ ଆହୁରି ଅଧିକ ବିଶାଳ ଥିଲା।
ଏଠାରେ ତ ସବୁ ବୃକ୍ଷ ବିଶାଳ।
ରାଧା, ତୁ ସ୍ମରଣ କର ପୁତ୍ରୀ ଯେ ଏମାନଙ୍କ ମଧ୍ୟରୁ ସେ କେଉଁ ବୃକ୍ଷ, ତା ମଧ୍ୟରେ ଆମେ ଆଖପାଖରେ ଦେଖିକି ଆସୁଛୁ।
ତୁ ଦେଖ ପୁତ୍ରୀ, ଆମେ ଆସୁଛୁ।
ଏପରି ଭାବେ ବୃକ୍ଷକୁ ଖୋଜିବା ବ୍ୟର୍ଥ। ଏବେ ତ ରାଧା ହିଁ ଆମକୁ କିଛି କହିପାରିବ। ଏ ରାଧା କୁଆଡେ ଗଲା? ରାଧା, ରାଧା,
ରାଧା, ରାଧା,
ରାଧା!
ଏବେ ତ ଏଇଠି ଥିଲା, ପୁଣି କୁଆଡେ ଚାଲିଗଲା?
ରାଧା,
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 ରାଧା ତ କୋଉଠି? ରାଧା!
ଏ ହଠାତ୍ ରାଧା କୁଆଡେ ଚାଲିଗଲା?
କାହ୍ନା, ତୁମେ ତୁମର ଦିବ୍ୟ ଦୃଷ୍ଟିର ପ୍ରୟୋଗ କରି ତାଙ୍କୁ ଖୋଜ ନା।
ଭ୍ରାତା, ପୁନର୍ବାର ସେଇ ଦେବାଂଶ ମୋ ଦିବ୍ୟ ଦୃଷ୍ଟିକୁ ବାଧା ଦଉଛି। ଦିବ୍ୟ ପ୍ରକାଶ ବ୍ୟତୀତ ମତେ ଆଉ କିଛି ବି ଦେଖାଯାଉନି।
ଆର୍ଯ୍ୟ, ଆପଣ କଣ ଭାବୁଛନ୍ତି? ଯାଆନ୍ତୁ ଆଉ ଖୋଜନ୍ତୁ ମୋ ରାଧାକୁ। କିଏ ଜାଣେ କୁଆଡେ ଚାଲିଗଲା। ରାଧା!
ଚିନ୍ତା କର ନାହିଁ କୀର୍ତ୍ତି, ରାଧା ମିଳିଯିବ। ଉପାନନ୍ଦ, ତୁମେ ମୋ ସାଥିରେ ଚାଲ।
ଆର୍ଯ୍ୟ, ରାଧା!
ରାଧା, ରାଧା!
ଧୈର୍ଯ୍ୟ ଧର ଭଗିନୀ, ଆମ ରାଧାର କିଛି ହବନି। ସେ ସୁରକ୍ଷିତ ଥିବ।
ପ୍ରଥମେ ମଧୁମଙ୍ଗଳ ଚୋରି କଲା ଆଉ ସିଏ ଅଦୃଶ୍ୟ ହେଇଗଲା, ଆଉ ଏବେ ରାଧା ଚୋରି କରି ରାଧା ପୁଣି ଅଦୃଶ୍ୟ ହେଇଗଲେ।
ଉପନନ୍ଦ, ଧନ ମିଳିଲା? କୋଉଠି ଅଛି ଧନ?
ନା ବାବା, ଆମକୁ ଧନ ମିଳିଲାନି।
କଣ?
ସେତିକି ନୁହେଁ, ମଧୁମଙ୍ଗଳ ସହ ରାଧା ବି ଅଦୃଶ୍ୟ ହେଇଯାଇଛି।
ରାଧା, ରାଧା କିପରି ଅଦୃଶ୍ୟ ହେଇପାରିବ? ତମେ ସମସ୍ତେ ଥାଉ ଥାଉ ରାଧା ଅଦୃଶ୍ୟ ହେଲା କିପରି?
ନନ୍ଦରାଜ, ତୁମକୁ ତୁମର ଏ ଅସାବଧାନତାର ଦଣ୍ଡ ସ୍ୱୟଂ ମହାରାଜ କଂସ ହିଁ ଦେବେ।
ନାଇଁ ନାଇଁ ସେନାପତି ମହାଶୟ, ମୁଁ ତୁମକୁ ହାତ ଯୋଡ଼ି ବିନତି କରୁଛି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅ। ସେ ଧନ ଚୋରି କରିନାହାନ୍ତି। ଆମକୁ କିଛି ସମୟ ଦିଅ। ଆମେ ଧନର ବ୍ୟବସ୍ଥା କରି ତମକୁ ଫେରେଇ ଦେବୁ।
ନାହିଁ ଯଶୋଦା, ଏ ଧନରାଶି ବହୁତ ଅଧିକ। ଆମେ ଚାହିଁଲେ ବି ସେ ଧନରାଶି ଫେରେଇ ପାରିବା ନାହିଁ। ବୃନ୍ଦାବନବାସୀ, ସମୟ ଆମର ବିପରୀତରେ ଅଛି। ଏପରି ବିଘ୍ନ ବାରମ୍ବାର ଆସୁଛି। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମର ଏ ସମସ୍ୟା ଆମ ବିଘ୍ନହର୍ତ୍ତା ଦୂର କରିବେ। ସଙ୍କଷ୍ଟି ଚତୁର୍ଥୀ ଆସିବାକୁ ଯାଉଛି। ଆମେ ସମସ୍ତେ ମିଶି ତାଙ୍କର ଉପବାସ କରିବା।
ହଁ, ଆମେ ଉପବାସ ରଖିବୁ। ହଁ, ଆମେ ଉପବାସ ରଖିବୁ।
ଏବେ ଆମେ ସମସ୍ତେ ଆରତି ଆରମ୍ଭ କରିବା ଉଚିତ।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ବିଘ୍ନହର୍ତ୍ତା ବୃନ୍ଦାବନବାସୀଙ୍କ ପ୍ରାର୍ଥନା ସ୍ୱୀକାର କାହିଁକି କରୁନାହାନ୍ତି? ଶ୍ରୀ ଗଣେଶ, ମତେ ଆପଣଙ୍କ ଦର୍ଶନ ଦିଅନ୍ତୁ। ମତେ ଆପଣଙ୍କ ସହାୟତା ଆବଶ୍ୟକ। ଏବେ ଆମ ବୃନ୍ଦାବନର ରକ୍ଷା ଆପଣ ହିଁ କରିପାରିବେ। କିନ୍ତୁ ଲାଗୁଛି ଶ୍ରୀ ଗଣେଶ ମୋର ବିନତି ଶୁଣୁନାହାନ୍ତି। ଏବେ ମୁଁ କଣ କରିବି? କିପରି କହିବି ତାଙ୍କୁ ମୋ ମନର କଥା? ହଁ, ଶ୍ରୀ ଗଣେଶ ତାଙ୍କ କଥା କେବେ ଅସ୍ୱୀକାର କରନ୍ତିନି।
କେଶବ, ଆପଣ ତ ବହୁତ ଚତୁର। କଠିନରୁ କଠିନ କାର୍ଯ୍ୟକୁ ସରଳ କରିବା ଜାଣନ୍ତି। ଗଣେଶ, ଆସ ପୁତ୍ର, ତୁମ ମାତା ତୁମକୁ ସ୍ମରଣ କରୁଛନ୍ତି।
ପ୍ରଣାମ ମାତା। କୁହନ୍ତୁ, କଣ ଆଦେଶ ଅଛି ମୋ ପାଇଁ?
ଗଣେଶ, କଣ ତୁମେ କେଶବଙ୍କ ପ୍ରତି ରୁଷ୍ଟ ଅଛ? ତାଙ୍କ ବିନତିକୁ ଅସ୍ୱୀକାର କାହିଁକି କରୁଛ ପୁତ୍ର?
ନାଇଁ ମାତା, କେହି କଣ କୃଷ୍ଣଙ୍କ ଉପରେ ରୁଷ୍ଟ ହେଇପାରିବେ? କିନ୍ତୁ ସତ୍ୟ ତ ଏଇଆ ଯେ ମୁଁ ଏ ସମସ୍ୟାରେ କୃଷ୍ଣଙ୍କର ସହାୟତା କରିପାରିବିନି। ନିଜର ଅସମର୍ଥତା ମୁଁ କୃଷ୍ଣଙ୍କୁ ଦେଖେଇବାକୁ ଚାହୁଁନି। କେବଳ ଏଇଥିପାଇଁ ମୁଁ ତାଙ୍କ ସମ୍ମୁଖକୁ ଆସିଲିନି।
ମୋ ପ୍ରଣାମ ସ୍ୱୀକାର କରନ୍ତୁ ଗଣପତି। ହେ ଗଣରାଜ, ଆପଣଙ୍କୁ ତ କିଛି ଅଜ୍ଞାତ ନୁହେଁ। ଆପଣ ସେ ଦେବାଂଶକୁ ଭଲ ଭାବରେ ଜାଣିଥିବେ, ଯିଏ ଆମ ବୃନ୍ଦାବନରେ ସମସ୍ୟା ଉତ୍ପନ୍ନ କରୁଛି।
ମୁଁ ଜାଣିଛି କୃଷ୍ଣ, କିନ୍ତୁ ମୁଁ ସେ ଦେବାଂଶ ବିରୁଦ୍ଧରେ କିଛି ବି କରିପାରିବିନି।
ତାହେଲେ ଠିକ୍ ଅଛି, ଯଦି ଆପଣ ମୋ ସହାୟତା କରିପାରିବେନି, ତାହେଲେ ଆପଣ ଏ ସମସ୍ୟାର ସମାଧାନ ପାଇଁ ମତେ କୌଣସି ଉପାୟ ତ ଅବଶ୍ୟ କହିପାରିବେ।
ଯେଉଁ ଦେବାଂଶର ସମ୍ମୁଖୀନ ହେବା ପାଇଁ ଆପଣ ମୋତେ ପ୍ରାର୍ଥନା କରୁଛନ୍ତି, ସେଇ ଦେବାଂଶର ସମ୍ମୁଖୀନ ହେବା ପାଇଁ ଦିନେ ମୁଁ ବି ଆପଣଙ୍କୁ ପ୍ରାର୍ଥନା କରିଥିଲି। ଅର୍ଥାତ୍ ଏବେ ଏହି ସମସ୍ୟାର ସମାଧାନ ପ୍ରାର୍ଥନାରେ ହିଁ ଆପଣଙ୍କୁ ମିଳିବ। କୌଣସି ବି କାର୍ଯ୍ୟ ଅସମ୍ଭବ ହେଇନଥାଏ କୃଷ୍ଣ।
ଆପଣ ଧନ୍ୟ ବିଘ୍ନହର୍ତ୍ତା। ମୁଁ ବୁଝିପାରିଲି ଯେ ଉପାୟ କଣ।
ବିଘ୍ନହର୍ତ୍ତା କଣ କହିବାକୁ ଚାହୁଁଥିଲେ ମୁଁ କିଛି ବି ବୁଝିପାରିଲିନି। ଆଉ କିଏ ସିଏ ଦେବାଂଶ ଯିଏ ଏତେ ସମସ୍ୟା ଉତ୍ପନ୍ନ କରୁଛନ୍ତି?
ହଁ ଭ୍ରାତା, ଇଏ କୁବେର ପୁତ୍ର ଲୋଭାସୁର। ଏକ ସମୟର କଥା, ଦେବ କୁବେର ଅନେକ ବର୍ଷ ଯାଏ ଭଗବାନ ଶଙ୍କରଙ୍କର ଘୋର ତପସ୍ୟା କଲେ। କୁବେରଙ୍କ ତପସ୍ୟାରେ ପ୍ରସନ୍ନ ହେଇ ଶିବଶଙ୍କର ତାଙ୍କୁ ଦର୍ଶନ ଦେଲେ।
ତୁମର ନେତ୍ର ଖୋଲ ବତ୍ସ।
ପ୍ରଣାମ ପ୍ରଭୁ।
ମୁଁ ତୁମର ତପସ୍ୟାରେ ପ୍ରସନ୍ନ ହେଇଛି। ମାଗ, କି ବରଦାନ ମାଗିବାକୁ ଚାହୁଁଛ?
ପ୍ରଭୁ, ମୋତେ ଏପରି ଦିବ୍ୟ ଶକ୍ତି ଦିଅନ୍ତୁ ଯାହାଦ୍ୱାରା ମୁଁ ଯେବେ ବି ଚାହିଁବି ଆପଣଙ୍କର ଆଉ ଦେବୀ ପାର୍ବତୀଙ୍କର ଏଇ ଦୁର୍ଲଭ ଦର୍ଶନ କରିପାରିବି।
ତଥାସ୍ତୁ।
ଆଉ ଏହିପରି କୁବେର ନିଜ ଇଚ୍ଛା ଅନୁସାରେ ମହାଦେବ ଆଉ ମାତା ପାର୍ବତୀଙ୍କର ଦର୍ଶନ କରିବାକୁ ଲାଗିଲେ।
ମହାଦେବ, ମୁଁ ଆପଣଙ୍କର ଆଉ ଦେବୀ ପାର୍ବତୀଙ୍କର ଦର୍ଶନ କରିବାକୁ ଚାହୁଁଛି।
ଆଉ ଦେଖୁ ଦେଖୁ କୁବେର ମାତା ପାର୍ବତୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହବାକୁ ଲାଗିଲେ। କିନ୍ତୁ ମହାପତିବ୍ରତା ମାତା ପାର୍ବତୀଙ୍କ କ୍ରୋଧପୂର୍ଣ୍ଣ ଦୃଷ୍ଟି କାରଣରୁ କୁବେର ଭୟଭୀତ ହେଇଗଲେ। ସିଏ ମାତାଙ୍କ କ୍ରୋଧ ପାଇଁ ଥରିବାକୁ ଲାଗିଲେ ଆଉ ତାଙ୍କ ଶରୀରରୁ ସ୍ୱେଦ ସବୁ ଧୀରେ ଧୀରେ ଧରିତ୍ରୀରେ ପଡ଼ିବାକୁ ଲାଗିଲା।
ଆଉ ସେଇ ସ୍ୱେଦରୁ ଜନ୍ମ ହେଲା ଲୋଭାସୁର। ଦେବ କୁବେରଙ୍କ ସ୍ୱେଦରୁ ଜନ୍ମ ହେବା କାରଣରୁ ଲୋଭାସୁର ମଧ୍ୟ ଦେବ କୁବେରଙ୍କ ସମାନ ଦେବ ଶକ୍ତିର ସ୍ୱାମୀ ହେଲା, ଆଉ ତାକୁ ମଧ୍ୟ ଦେବ କୁବେରଙ୍କ ବରଦାନ ପ୍ରାପ୍ତ ହେଲା। ଲୋଭାସୁର ନିଜ ନାମ ଅନୁସାରେ ଅତ୍ୟନ୍ତ ଲୋଭୀ ଥିଲା। ସିଏ ଦେବ କୁବେରଙ୍କ ପାଖରୁ ପ୍ରାପ୍ତ ଶକ୍ତିରେ ସନ୍ତୁଷ୍ଟ ନଥିଲା, ବରଂ ସେ ଲୋଭ କାରଣରୁ ତିନି ଲୋକ ଉପରେ ଆକ୍ରମଣ କରି ତାଙ୍କୁ ନିଜ ଅଧୀନ କରିଦେଲା। ଆଉ ଦେଖୁ ଦେଖୁ ସେ ସ୍ୱର୍ଗକୁ ନିଜ ଅଧୀନରେ କରିନେଲା, ଯାହାଦ୍ୱାରା ସମସ୍ତ ଦେବତାଙ୍କୁ ସ୍ୱର୍ଗ ଛାଡ଼ିବାକୁ ପଡ଼ିଲା। ଏହି ବିକଟ ପରିସ୍ଥିତିରେ ସହାୟତା ପାଇଁ ସମସ୍ତ ଦେବତା ତୁରନ୍ତ ପ୍ରଭୁ ଗଣେଶଙ୍କ ଶରଣରେ ପହଞ୍ଚିଲେ।
ହେ ବିଘ୍ନ ବିନାଶକ, ଆମର ସହାୟତା କରନ୍ତୁ। ତିନି ଲୋକକୁ ଲୋଭାସୁର ଭୟରୁ ଆପଣ ମୁକ୍ତ କରନ୍ତୁ ପ୍ରଭୁ।
କୌଣସି ବି କାର୍ଯ୍ୟ ଅସମ୍ଭବ ହେଇନଥାଏ ଦେବରାଜ। ପ୍ରତ୍ୟେକ ସମସ୍ୟାକୁ ଯୁକ୍ତି ଦ୍ୱାରା ସମାଧାନ କରାଯାଇପାରେ। ମୁଁ ଆପଣଙ୍କର ସହାୟତା ଅବଶ୍ୟ କରିବି, ଆଉ ତାହା ମଧ୍ୟ ବିନା କୌଣସି ଯୁଦ୍ଧ ଓ କାହାର କ୍ଷତି ନ କରି।
ଆଉ ତାପରେ ପ୍ରଭୁ ଗଣେଶ ଶ୍ରୀ ବିଷ୍ଣୁଙ୍କୁ ତାଙ୍କ ଶାନ୍ତିଦୂତ କରି ଲୋଭାସୁର ପାଖକୁ ପଠେଇଲେ।
ନାରାୟଣ ନାରାୟଣ। ଆହା, ଉତ୍ତମ, ଅତି ଉତ୍ତମ। କଥା କଣ ଲୋଭାସୁର, ତୁମର ତ ଥାଟ ବଢି ଯାଇଛି, ଦେବାସନ। ନାରାୟଣ ନାରାୟଣ। କିନ୍ତୁ ଲୋଭାସୁର, ମୁଁ କଣ କହୁଥିଲି କି ତମକୁ, ତମେ ଏତେ ନିଶ୍ଚିନ୍ତ ହେଇ ବସି ରହିବା ଠିକ ନୁହଁ। ଯଦି ଦେବତାମାନେ ତୁମ ଉପରେ ଆକ୍ରମଣ କରିଦିଅନ୍ତି ତେବେ?
ଚିନ୍ତା ପୁଣି ସେ କାପୁରୁଷ ଦେବତାଙ୍କ ପାଇଁ। ଯଦି ତାଙ୍କୁ ତାଙ୍କର ପ୍ରାଣ ପ୍ରିୟ ନୁହେଁ, ତାହେଲେ ତାଙ୍କୁ ଏ ସ୍ଥାନକୁ ଆସିବା ଉଚିତ।
ପ୍ରଭୁ,
ଲୋଭାସୁର ମୋ ବିଷ୍ଣୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ପକ୍ଷରୁ ଶାନ୍ତିଦୂତ ହୋଇ ଶାନ୍ତି ପ୍ରସ୍ତାବ ଆଣିଛି। ସେ ଚାହାନ୍ତି ଯେ ତୁମେ ଏହି ମୁହୂର୍ତ୍ତରେ ତିନି ଲୋକକୁ ମୁକ୍ତ କରିଦିଅ, ଅନ୍ୟଥା ତୁମକୁ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ହେବ।
ନାରାୟଣ ନାରାୟଣ। ଶୁଣିଲ ତମେ ପ୍ରଭୁ ଶ୍ରୀହରି କଣ କହିଲେ? ଯଦି ତମେ ତାଙ୍କର ପ୍ରସ୍ତାବ ସ୍ୱୀକାର ନ କର, ତାହେଲେ ତାର ପରିଣାମ ଭୟାବହ ହବ। ମୁଁ ଜାଣିଛି ଯେ ତମେ ଏବେ କଣ ଚିନ୍ତା କରୁଛ। ଏଇ କଥା ନା ଯେ ଯାହାଙ୍କ ଦୂତ ପ୍ରଭୁ ଶ୍ରୀହରି, ସେ ସ୍ୱୟଂ କେତେ ଶକ୍ତିଶାଳୀ ନ ହୋଇଥିବେ। ମୁଁ ଜାଣିଛି ଯେ ତମେ ଏଇ କଥା ଚିନ୍ତା କରୁଥିବ। କରିନିଅ, ପ୍ରଭୁ ଶ୍ରୀହରିଙ୍କ ପ୍ରସ୍ତାବ ସ୍ୱୀକାର କରିନିଅ, ଯଦି ତମକୁ ତମର ପ୍ରାଣ ପ୍ରିୟ ତେବେ, ଅନ୍ୟଥା ନାରାୟଣ ନାରାୟଣ।
ଆଉ ଭୟଭୀତ ହେଇ ଲୋଭାସୁର ଦେବତାଙ୍କ ସିଂହାସନ ତ୍ୟାଗ କରିଦେଲା।
ଆଚ୍ଛା, ଏବେ ମୁଁ ବୁଝିପାରିଲି ଯେ ସମସ୍ତ ଗ୍ରାମବାସୀ ଲୋଭବଶରେ ଅନୁଚିତ କାର୍ଯ୍ୟ କାହିଁକି କରୁଛନ୍ତି।
ହଁ ଭ୍ରାତା, ଲୋଭ ସହିତ ମାମୁଙ୍କର ଧନ ଏଠାକୁ ପଠେଇବା ଆଉ ଧନର ଉତ୍ତରଦାୟିତ୍ୱ ସୈନିକଙ୍କ ଦ୍ୱାରା ବାବାଙ୍କୁ ଦବା, ଏ ସବୁ କିଛି ସଂଯୋଗ ହେଇପାରିବନି। କିଏ ଜାଣେ, ଏଇସବୁ ଘଟଣା ପଛରେ କୌଣସି ନା କୌଣସି ଷଡ଼ଯନ୍ତ୍ର ଅବଶ୍ୟ ଅଛି।